ଚର୍ଚ୍ଚାରେ ବଡ଼ସାହି ବ୍ଲକ ଶିକ୍ଷାଧିକାରୀ। ରାଜ୍ୟ ସରକାର ଶିକ୍ଷାର ଉନ୍ନତି ପାଇଁ ବହୁ ପଦକ୍ଷେପ ପ୍ରଚଳନ କରୁଥିବାର ଡିମ୍ ଡିମ୍ ପିଟି ଚାଲିଛନ୍ତି। ସରକାରଙ୍କ ନିୟମ ଅନୁସାରେ ବିଭାଗୀୟ କର୍ତ୍ତୃପକ୍ଷ କାର୍ଯ୍ୟ କରିବା କଥା। କିନ୍ତୁ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟକଳାପରୁ ଦେଖାଯାଏ ସରକାରଙ୍କ ପ୍ରଚଳିତ ନିୟମ କାନୁନ ପ୍ରତି ସେ କେତେ ଯତ୍ନଶୀଳ। ଏହି ବ୍ଲକ ଅନ୍ତର୍ଗତ ଦଲକୀ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କକ୍ଷ ରହିଛି। ଆବଶ୍ୟକଠାରୁ ଅଳ୍ପ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଚାଲିଛି ବିଦ୍ୟାଳୟ। ଦୀର୍ଘ ଦିନରୁ ପ୍ରଧାନ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ପଦ ମଧ୍ୟ ଖାଲି ପଡ଼ିଛି।
ଆମ ସ୍କୁଲରେ ପ୍ରୋବ୍ଲେମ୍ ହେଉଛି ଯେ ଆମର ତ 2 ମାସ ପୂର୍ବରୁ ଜଣେ ପ୍ରଧାନ ଶିକ୍ଷକ ଆମର ନଥିଲେ ବୋଲି ଜଣେ ପ୍ରଧାନ ଶିକ୍ଷକ ଦିଆହେଇଥିଲା। ତ ସେ ଶିକ୍ଷକ ହଠାତ୍ ବଦଳି ହେଇଗଲେ କେନେ ଆମେ ଜାଣିପାରିଲୁନି। ଦ୍ୱିତୀୟତଃ ସେ ହଠାତ୍ ଆସିଲେ ଆଉ ଗଲେ, ଏଇଟା ଗୋଟେ ଅପନିନ୍ଦା ଆମ ଗାଁ ପ୍ରତି। କାହିଁକିନା ହଠାତ୍ ଜଣେ ଆସିଲା ଗଲା କେନେ, ନିହାତି ଆଉ ଜଣେ ମାଷ୍ଟର ଆସିବା ପାଇଁ ରାଜି ହେବ ନାହିଁ କେନେ। କାହିଁକିନା ଆମର ତ ଏଇଠି।
ଆପଣ କ'ଣ ଚାହୁଁଛନ୍ତି?
କିଛି ମାସ ପୂର୍ବରୁ ଭାରପ୍ରାପ୍ତ ଶିକ୍ଷୟିତ୍ରୀ ଯୋଗ ଦେବାର 3 ମାସ ମଧ୍ୟରେ ତାଙ୍କୁ ଅନ୍ୟତ୍ର ବଦଳି କରାଗଲା। ଏହି 3 ମାସ ମଧ୍ୟରେ ଶିକ୍ଷୟିତ୍ରୀ ଜଣକ 3 ମାସରେ ମାତ୍ର 3 ଦିନ ସ୍କୁଲ ଆସିଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ତ ଗୋଟେ ଜିନିଷ ହେଉଛି, ଏଇ ଗାଁର ମୂଳ ସମସ୍ୟା ହେଉଛି ଶିକ୍ଷା ସମସ୍ୟା। ଏଇ ଗାଁରେ ମାନେ ଆଜିକି 15 ବର୍ଷ ହେବ କୌଣସି ମାନେ କଣ୍ଟିନ୍ୟୁ ହେଡ଼୍ ସାର୍ ନାହାନ୍ତି, ଆମର ପ୍ରଧାନ ଶିକ୍ଷକ। ତ ତେଣୁ ଏଇ କିଛି ଦିନ ପୂର୍ବରୁ ଆମର ଗୋଟେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ସେ ଆସିଲେ ଅଳ୍ପ ଦିନ, 2-3 ଦିନ ଆମେ ଦେଖିବାକୁ ପାଇଲୁ, କିନ୍ତୁ ଯେତେବେଳେ ସ୍କୁଲ ଷ୍ଟାର୍ଟ ହେଲା ଆଉ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଦେଖା ନାହିଁ। ତ ଯାହାଫଳରେ କି ବହୁତ ଅସୁବିଧା, ସ୍କୁଲରେ ପିଲାମାନେ ଖାଇବା ପାଇଁ ପାଉନାହାନ୍ତି, ମଧ୍ୟାହ୍ନ ଭୋଜନରେ ଅବହେଳା ହେଉଛି, ଆକାଉଣ୍ଟକୁ ପଇସା ଲାଗିବା କଥା ଲାଗିପାରୁନି, ବୁଝିଲେ? ଏମିତି ସବୁ ଅସୁବିଧା ରକ୍ଷଣାବେକ୍ଷଣରେ।
ଆପଣଙ୍କ ଡିମାଣ୍ଡ କ'ଣ ଅଛି?
ବର୍ତ୍ତମାନର ଡିମାଣ୍ଡ ଆମେ ଚାହୁଁଛୁ, ଆମ ସ୍କୁଲ ଯେହେତୁ ପ୍ରଥମରୁ ଅଷ୍ଟମ ଅଛନ୍ତି, ମାନେ ଶ୍ରେଣୀୟ ଗୃହ ଅଛି, ପାଠପଢ଼ା ହେଉଛି, କିନ୍ତୁ ତାକୁ ପ୍ରଥମରୁ ଅଷ୍ଟମକୁ ମେଣ୍ଟେନାନ୍ସ ତଥା ସ୍କୁଲର ଗାର୍ଡ଼ିଆନ ପ୍ରଧାନ ଶିକ୍ଷକ ଯେଉଁଟା ନିତ୍ୟାନ୍ତ ଜରୁରୀ, ସେଇଟା ଆମ ସ୍କୁଲରେ ନାହିଁ ଏବଂ ସେଇଟା ହିଁ ଆମର ମୂଳ ଡିମାଣ୍ଡ।
ମଧ୍ୟାହ୍ନ ଭୋଜନ ପାଇଁ ଆସିଥିବା 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଚାଉଳ ସ୍କୁଲ ଭିତରେ ପଡ଼ି ରହି ପୋକ ଲାଗିଗଲା। କେବଳ ଏତିକି ନୁହଁ, ପିଲାଙ୍କ ପାଇଁ ଆସିଥିବା ଡ୍ରେସ୍ ମଧ୍ୟ ବଣ୍ଟା ନହୋଇ ପଡ଼ି ରହିଥିବାର ଦେଖିବାକୁ ମିଳିଛି। ଏଥିପ୍ରତି କାହାରି ନିଘା ନାହିଁ। ଏହା ସତ୍ତ୍ୱେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ହାତ ବାରିସି କରି ନିଜ ଘର ପାଖିଆ ସ୍କୁଲକୁ ବଦଳି କରିବାରେ ସକ୍ଷମ ହୋଇଗଲେ ଭାରପ୍ରାପ୍ତ ଶିକ୍ଷୟିତ୍ରୀ। ମାତ୍ର କିଛି ମାସ ମଧ୍ୟରେ ଭାରପ୍ରାପ୍ତ ଶିକ୍ଷୟିତ୍ରୀ ବଦଳି କରିବା ରହସ୍ୟ ରହସ୍ୟରେ ରହିଯାଇଛି। ଏପଟେ ବିଦ୍ୟାଳୟର ଏଭଳି ଘଟଣାକୁ ଦୃଢ଼ ଭାବେ ବିରୋଧ କରିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ତଦନ୍ତ କରାଯାଇ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ। ନହେଲେ ଆଗାମୀ ଦିନରେ ସ୍କୁଲରେ ତାଲା ପକାଇ ଧାରଣାରେ ବସିବେ ବୋଲି କିଛି ଅଭିଭାବକମାନେ ମତ ରଖିଛନ୍ତି।
ଦଲକୀ, ମୁଁ ଏଇ ସ୍କୁଲର ମେମ୍ବର ଅଛି। ଆଉ ଗୋଟେ ହେଡ଼ମାଷ୍ଟର ଦେଇଥିଲେ ଯେ ସେ 2 ଦିନ ଆସିକି ସେ ପଳେଇଗଲା, ଆଉ ଧରା ଛୁଆଁ ଦେଲାନି କି ଚାବିକାଠିକା ସବୁ ନେଇ ପଳେଇଲା। ଚାଉଳ ସବୁ ଖରାପ ହେଇଯାଇଛି, ଆଉ ଛୁଆମାନେ ଖାଇତେ ବି ଟିକେ ଇଏ ହେଉଛନ୍ତି। ସେ ପୋକ ଚାଉଳ ଗାଧେଇଲେ ଛୁଆମାନଙ୍କ ଦେହ ଖରାପ ହେବନି? ସେଇ ଇଏର ଗୋଟେ ହେଡ଼ମାଷ୍ଟର ଦରକାର। ଆଉ ଡିଓକୁ ଜଣେଇଛି, ଲେଖିକି ଦିଆହେଇଛି।
ଡିଓକୁ ଜଣେଇଛନ୍ତି?
ଏପଟେ ଖବର ପାଇ ବଡ଼ସାହି ବିଆରସିସି ଘଟଣାସ୍ଥଳରେ ପହଞ୍ଚି ଘଟଣା ତଦନ୍ତ କରିବାର ଆଶ୍ୱାସନା ଦେଇଥିଲେ। ହେଲେ ସ୍କୁଲରେ ହୋଇଥିବା ଅନିୟମିତତା ବାବଦକୁ ସାମ୍ବାଦିକଙ୍କ ପ୍ରଶ୍ନର କୌଣସି ସିଧାସଳଖ ଉତ୍ତର ଦେବା ପରିବର୍ତ୍ତେ ତଦନ୍ତ ପରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ ବଡ଼ସାହି ବିଆରସିସି।
ବଡ଼ସାହି ବିଆରସିସି। ଆଜି ଆମର ଗାଁ ଲୋକର ଅଭିଯୋଗ ଥିଲା ଯେ ତାଙ୍କର ଜଣେ ଅଭିଜ୍ଞ ଶିକ୍ଷକ ଆଉ ପ୍ରଧାନ ଶିକ୍ଷକ ଦରକାର। ସେଇଥିପାଇଁ ଆମେ ଟିକେ ତାଙ୍କୁ ଲେଖି ଗୋଟେ ଲିଖିତ ଆକାରରେ ସେମାନେ ଆମକୁ ଜଣାଇଥିଲେ। ସେଥିପାଇଁ ଗୋଟେ ଇନକ୍ୱାରି ରିପୋର୍ଟ ଆମ ବିଓଙ୍କୁ ପଠାଇଛନ୍ତି। ଦେଖନ୍ତୁ କ'ଣ ଅସୁବିଧା ସେଠି ହେଇଛି। ଆମେ ଆସିକି ଦେଖିଲୁ ଯେ ତାଙ୍କର ଦାବି ଅଛି ଯେ ବର୍ତ୍ତମାନ ଜଣେ ତାଙ୍କର ଇଏ ପ୍ରଧାନ ଶିକ୍ଷକ, ଲେବୁଲ୍ 3 ପ୍ରଧାନ ଶିକ୍ଷକ ଦରକାର। ତେଣୁ ଆମେ ଉପଲବ୍ଧି କଲୁ ଯେ ନିଶ୍ଚିତ ଭାବେ ଜଣେ ପ୍ରଧାନ ଶିକ୍ଷକ ଦରକାର, କିନ୍ତୁ ବର୍ତ୍ତମାନ ଯେହେତୁ ସରକାରଙ୍କ ଯେବେ ତାଙ୍କୁ ପ୍ରଧାନ ଶିକ୍ଷକ ଦିଆଯିବ, ସେଇଟା ବିଓଙ୍କୁ ଜଣାଇବା, ସେ ତାଙ୍କୁ ପ୍ରଧାନ ଶିକ୍ଷକ ଦେବା ପାଇଁ ଚେଷ୍ଟା କରିବେ। ଆଉ
ସାର୍, ଏଇ ଆମେ ଦେଖିଲୁ ଆଜି ସ୍କୁଲର ଯେଉଁ ପରିସ୍ଥିତି ଅଛି, ସେ ପୋକା ଚାଉଳ ସବୁ ମଧ୍ୟ ପଡ଼ିଛି ଯେ ବର୍ତ୍ତମାନ ମିଡ୍ ଡେ ମିଲ୍ ଆରମ୍ଭ ହେବ, ଯେଉଁ ଚାଉଳ ବି ନଷ୍ଟ ହେଲା, ତା ପାଇଁ ଦାୟୀ କିଏ?
ତା ଦାୟିତ୍ୱ ନିଶ୍ଚିତ ଭାବେ ଯେଉଁମାନେ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛନ୍ତି, ଆମର ବିଦ୍ୟାଳୟ ଶିକ୍ଷକ ଯେଉଁମାନେ ତା ଦାୟିତ୍ୱ ନେଇଛନ୍ତି, ସେମାନେ ଦେଇଛନ୍ତି।
ସାର୍, ଦୀର୍ଘ ବର୍ଷ ଏଠି ପ୍ରଧାନ ଶିକ୍ଷକ ପଦ ଖାଲି ଅଛି ବୋଲି ଲୋକ ଅଭିଯୋଗ କରିଛନ୍ତି, ତା ସତ୍ୟ କି?
ହଁ, ଏଠି ମୁଁ ଦେଖିଛି ମାନେ ପ୍ରଧାନ ଶିକ୍ଷକ ଇନଚାର୍ଜ ସବୁ ଚାଲିଛି ଏଠି। ଆଜି ତାଙ୍କର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ତାଙ୍କର ଚାରିଜଣ ଶିକ୍ଷକ ବର୍ତ୍ତମାନ ରହିଛନ୍ତି। ଆଉ ଯେହେତୁ ଅଷ୍ଟମ ଶ୍ରେଣୀରେ ଅଛନ୍ତି, ତାଙ୍କର ଆଉ ଜଣେ ଶିକ୍ଷକ ସେମାନେ ଦାବି କରୁଛନ୍ତି।
ଏ ଯେଉଁ ଡ୍ରେସ୍ ଫ୍ରେସ୍ ସବୁ ବଣ୍ଟା ହେଇପାରୁନି, ପିଲାଙ୍କ ପାଇଁ ଯେଉଁ ଡ୍ରେସ୍ ଆସିଥିଲା?
ତାଙ୍କର ପ୍ରଧାନ ଶିକ୍ଷକ ତ ମଧ୍ୟ ଦାୟିତ୍ୱ ନେଇନାହାନ୍ତି। ଏ 2 ମାସ ହେଲା ତାଙ୍କର, 3 ମାସ ହେଲା ତାଙ୍କର ଚାଲିଛି ତାଙ୍କର ପ୍ରଧାନ ଶିକ୍ଷକ ନେବାର ଦାୟିତ୍ୱ ନେବାରେ। ସେଇଟା ତାଙ୍କର ନେଲା ପରେ ପଇସା ଉଠେଇ ସେମାନେ ଆଗକୁ ପଇସା ତ ପ୍ରାୟ ବଣ୍ଟା ହେଇଥିବ।
ନାଇଁ, ଡ୍ରେସ୍ ସବୁ ପଡ଼ିଛି, ବଣ୍ଟା ହେଇପାରିନି। ପିଲାଙ୍କ ପାଇଁ ଯେଉଁ ଡ୍ରେସ୍ ଆସିଥିଲା, ଡ୍ରେସ୍ ଗୁଡ଼ା ସବୁ ପଡ଼ିଛି, ବଣ୍ଟା ହେଇପାରିନି।
ସେଇଟା ମୁଁ ପ୍ରଧାନ ଶିକ୍ଷକ ବୁଝିଲା ପରେ କହିବି ଯେ କାହିଁ ବଣ୍ଟାଇନି। ଏଇଟା ବୁଝିବ ତ ଆମେ ତ ଆସିଯାଇବୁ ଦେଖିବା ପାଇଁ। ଆମେ ସେ ବିଷୟ ଅବଗତ ନୁହେଁ ବଣ୍ଟାଇନି ବୋଲି।
ଆଜ୍ଞା, ଶେଷ ପ୍ରଶ୍ନ, ଖାଲି ଗାଁ ଲୋକଙ୍କର ଯେଉଁ ଅଭିଯୋଗ ଅଛି, ବର୍ତ୍ତମାନ ସୁଦ୍ଧା ତାଙ୍କର ସ୍ଥାୟୀ ସମାଧାନ ପାଇଁ ପ୍ରଧାନ ଶିକ୍ଷକ ଏବଂ ଅଭିଜ୍ଞ ଶିକ୍ଷକ ଦରକାର, ତା କ'ଣ ପୂରଣ ହେବ କି?
ସେଇଟା ଆମ ତାଙ୍କର ଯାହା କହିଲେ ଆମେ ମାନେ ଉପଲବ୍ଧ କରୁଛେ ଦରକାର ନିହାତି। ଆମେ ଆମ ବିଓକୁ ଜଣେଇବା, ବିଓ ସାର୍ଙ୍କୁ ପଠେଇଛନ୍ତି। ତାପରେ ସେ ତାଙ୍କର ଉପରସ୍ଥ ଅଧିକାରୀ ଜଣାଇଲା ପରେ ଯାହା ପଦକ୍ଷେପ।
ବ୍ୟୁରୋ ରିପୋର୍ଟ, ଶିମିଳିପାଳ ଖବର।